କୋରାପୁଟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଯୋଗ ସମିତି ଦ୍ୱାରା ସ୍ଥାନୀୟ ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ଦିବସ ପାଳିତ ହୋଇଯାଇଛି। 30ରୁ ଉର୍ଦ୍ଧ୍ୱ ଯୋଗ ବ୍ୟାୟାମ ଏହି ଶିବିରରେ ଶିଖାଯାଇଥିବା ବେଳେ ଖୋଦ୍ ଜିଲ୍ଲାପାଳ ନିଜେ ଏହି ଶିବିରରେ ସାମିଲ ହୋଇଥିଲେ।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଜିଲ୍ଲାସ୍ତରୀୟ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବିଶାଖାପଟ୍ଟନମଠାରୁ ସିଧା ଆମର ଲାଇଭ୍ ଷ୍ଟ୍ରିମିଂ ଜରିଆରେ ସମସ୍ତଙ୍କ ପାଇଁ ଯୋଗା ପ୍ରତି ବାର୍ତ୍ତା ଦେଇଛନ୍ତି। ଏବଂ ଏଇଟା ଆଜି ମାତ୍ର ନୁହେଁ, ଆମେ ଆମର ପ୍ରତିଦିନ ଜୀବନଶୈଳୀରେ ଏଇଟା ଗୋଟେ ମୁଖ୍ୟ ଭାଗ ହିସାବରେ ଆମେ ଆଗକୁ ନେବା ଉଚିତ ଏବଂ ଯୋଗର ଯାହା ବି ବେନିଫିଟ୍ସ ଅଛି, ସେଇଟାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏ ପ୍ରୟାସ ରାଜ୍ୟ ଏବଂ କେନ୍ଦ୍ର ସରକାର ତରଫରୁ ନିଆଯାଇଛି। ପ୍ରତିବର୍ଷ ଏଇଟା ଇଣ୍ଟରନ୍ୟାସନାଲ ୟୋଗା ଡେ ହିସାବରେ ଆମେ ପାଳନ କରୁଛୁ। ଏଠି କୋରାପୁଟଠାରେ ବହୁତ ମାତ୍ରାରେ ବିଭିନ୍ନ ସଂସ୍ଥାରୁ, ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନରୁ ପାର୍ଟିସିପେଣ୍ଟସ୍ ଆସିଥିଲେ। ପାଖାପାଖି 12ରୁ 1300 ଲୋକ ଆଜି ଏଠି ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଖାସ କରିକି ଆମର ଯେତିକି ବି ଫୋର୍ସେସ୍ ଅଛନ୍ତି, ଆମର ବିଏସ୍ଏଫ୍ ତରଫରୁ, ଆମର ଆଇଆରବିଏନ୍, ଓଏସ୍ଏପି, ସ୍କୁଲ ଷ୍ଟୁଡେଣ୍ଟସ୍, ଆମର ପୋଲିସ ବିଭାଗ ତରଫରୁ, ଆମର ସବୁ ସରକାରୀ କର୍ମଚାରୀ ବନ୍ଧୁଗଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଆମର ମିଡ଼ିଆ ବନ୍ଧୁଗଣ ଜରିଆରେ ମୁଁ ଜିଲ୍ଲାବାସୀଙ୍କୁ ମଧ୍ୟ ଏ ଆହ୍ୱାନ ଦେବାକୁ ଚାହୁଁଛି, ଆସନ୍ତୁ ଆମେ ଏଇଟା ଯୋଉ ଯୋଗର ଯୋଉ ବେନିଫିଟ୍ସ ଗୁଡ଼ାକ ଅଛି, ଆମେ ଭଲ ଭାବରେ ଏଇଟା ଜାଣିବା ଏବଂ ଆମର ପ୍ରତିଦିନ ପ୍ରାକ୍ଟିସ୍ ହିସାବରେ ଏଇଟା ଆଗକୁ ନେବା। ଏବଂ ଏ ବର୍ଷର ଯୋଉ ଟ୍ୟାଗ୍ ଲାଇନ୍ ଦେଇଛନ୍ତି, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ, ସେ ଟ୍ୟାଗ୍ ଲାଇନ୍ଟାକୁ ଆହୁରି ଆମେ ପାଳନ କରିବା, ତାକୁ ନେଇକରି ଆମେ ନିଶ୍ଚିତ ଭାବେ ଚିନ୍ତା କରିବା।
ବିଷୟ ମୁଁ ପିଏମ୍ ଶ୍ରୀ ସରକାରୀ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ଛାତ୍ରୀ। ଆଜି ଆମ ସ୍କୁଲକୁ ତିନୋଟି ଶିକ୍ଷକ ଆସିଥିଲେ। ତାଙ୍କେ ଆମକୁ ଯୋଗ ଶିଖେଇଲେ ଏବଂ ଯୋଗ ଦ୍ୱାରା ଆମେ କିପରି ଆମର ସ୍ମୃତି ଶକ୍ତି ବଢ଼ିବ, ଆମ ଦେହ ଭଲ ରହିବ, ଆମେ ସେସବୁ ଶିଖିଲୁ ଏବଂ ମୁଁ ସବୁ।
ସମସ୍ତ ସରକାରୀ ସଂସ୍ଥା, ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ, ସରକାରୀ ପଦାଧିକାରୀ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 1200ରୁ ଉର୍ଦ୍ଧ୍ୱ କୋରାପୁଟବାସୀ ସାମିଲ ହୋଇଥିଲେ। ପରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।